ତାଙ୍କ ସମ୍ପର୍କରେ ତ ମୁଁ ଖାଲି ନିଆଁ ଲଗେଇଛି, ଯୋଉଟାକି ଆଜି ନହେଲେ କାଲି ଲିଭି ଯାଇପାରେ। କିନ୍ତୁ ତୋ ସମ୍ପର୍କରେ ମୁଁ ତ ବମ୍ ଖଞ୍ଜିଛି, ଆଉ ସେ ବମ୍ ଯେବେ ଫୁଟିବ ନା, କିଛି ବି ଚିହ୍ନବର୍ଣ୍ଣ ରହିବନି। ଓ ମାଇ ଗଡ୍, କ'ଣ ହେଲା ରିଷଭ? ଏତେ ସୁନ୍ଦର ଆଙ୍ଗୁଠିଟାକୁ ତମେ କାଟିଦେଲ କେମିତି ଯେ? ଦେଖ ନା, ତମ କ୍ଷତ ଭରିବା ପାଇଁ ଏଠି କେହି ବି ଆସିଲେନି, ମୁଁ ବି ଏଠି ଏକୁଟିଆ। ଆଗରୁ ତ ତମେ ମୋ ପାଇଁ ସବୁବେଳେ ରହୁଥିଲ, ଏବେ ଆମ ଦୁହିଁଙ୍କୁ ପରସ୍ପର ସାଥିରେ ରହିବା ପାଇଁ ହବ।
ଏ ରିୟା ରିଷଭ ସହିତ କ'ଣ କରୁଛି? କିଛି ତ ଗଡ଼ବଡ଼ ଅଛି। ରିୟା, ରିଷଭ, କ'ଣ ହଉଛି ଏସବୁ?
ନାଇଁ, କିଛି ନାହିଁ ଦିଆଦି, ମୋ ଆଙ୍ଗୁଠି କଟିଗଲା ତ ରିୟା ପଟି ବାନ୍ଧୁଥିଲେ।
ଏଇଟା ତ ତମ ସ୍ତ୍ରୀକୁ ବାନ୍ଧିବା କଥା, ରିୟା ସହିତ ବସି କାହିଁ ବାନ୍ଧୁଛ?
ମୁଁ ତାଙ୍କ ସାଙ୍ଗରେ କଥା ହେଲେ ତୋର ପ୍ରୋବ୍ଲେମ୍ କ'ଣ? ତୋର ମଝିରେ କହିବା ଜମାରୁ ବି ଦରକାର ନାହିଁ, ବୁଝିଲୁ?
ରିଷଭ, ତମ ରୁମକୁ ଯାଅ। ଏସବୁ ଠିକ୍ ନୁହଁ ରିୟା। ଅଦିତି ତୋର କ'ଣ ବିଗାଡ଼ିଛନ୍ତି? କାହିଁକି ତାଙ୍କ ସମ୍ପର୍କକୁ ଖରାପ କରୁଛୁ?
ସେ ଯାହା ବି ବିଗାଡ଼ିଛନ୍ତି ନା, ସେ କଥା ମୁଁ ବୁଝିଛି। ତୋର ଚିନ୍ତା କରିବା ବିଲକୁଲ ବି ଦରକାର ନାହିଁ। ତାଙ୍କ ସମ୍ପର୍କରେ ତ ମୁଁ ଖାଲି ନିଆଁ ଲଗେଇଛି, ଯୋଉଟାକି ଆଜି ନହେଲେ କାଲି ଲିଭି ଯାଇପାରେ। କିନ୍ତୁ ତୋ ସମ୍ପର୍କରେ ମୁଁ ତ ବମ୍ ଖଞ୍ଜିଛି, ଆଉ ସେ ବମ୍ ଯେବେ ଫୁଟିବ ନା, କିଛି ବି ଚିହ୍ନବର୍ଣ୍ଣ ରହିବନି।
ଏ ରିୟା ଭୁଲ ବାଟରେ ପାଦ ଦେଇଛି। ସାରା ଘରେ ନିଆଁ ବ୍ୟାପିଯିବା ଆଗରୁ ମୋତେ ତାକୁ ଅଟକେଇବାକୁ ହେବ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।